ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଗୋଟେ ମିଠା ତିଆରି କରିବା, ଗଣେଶ ପୂଜା ସ୍ପେଶାଲ। ଆପଣମାନଙ୍କୁ ମୁଁ ଗୋଟେ ମିଠା ତିଆରି କରି ଦେଖେଇବି। କମ୍ ସାମଗ୍ରୀରେ ଏ ମିଠାଟି ହେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏ ମିଠାଟି। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଏ ବର୍ଷ ଗଣେଶ ପୂଜାରେ ଏଇଆକୁ ହିଁ ଭୋଗ କରନ୍ତୁ। ମିଠା କରିବା ପାଇଁ ପ୍ରଥମେ ମୁଁ କଡ଼େଇରେ ଘିଅ ଦେଇ ଦେଉଛି ଟିକେ ଅଧିକ କିରି। ତାପରେ ଘିଅ ଯେମିତି ଆମର ଗରମ ହେଲାଣି, ଏବେ ମୁଁ ଛୋଟ ତାଟିଆଏ ନେଇଛି ଅରୁଆ ଚାଉଳ ଦେଇକିରି ଏବେ ଆମେ ଭଲକିରି ଘିଅରେ ଅରୁଆ ଚାଉଳକୁ ଭାଜିଦେବା, ଯେମିତି ପୁରା ବଢ଼ିଆ ଭାବେ ଆମର ଅରୁଆ ଚାଉଳଟି ଭାଜି ହେଇଯିବ। ଦେଖନ୍ତୁ, ଅରୁଆ ଚାଉଳ ଆମର ବଢ଼ିଆ ଭାବେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଥଣ୍ଡା ହେବା ପାଇଁ ଆମେ ଆକୁ ରଖିବା। ଦେଖନ୍ତୁ, ଯେମିତି ବଢ଼ିଆ ଭାବେ ଥଣ୍ଡା ହେଇଗଲା। ମୁଁ ଏବେ ଗ୍ରାଇଣ୍ଡର ଗିନାରେ ଦେଇଦେଲି, 4ଟା ସେଥିରେ ଦେଇଦେଉଛି ଗୁଜୁରାତି। ଦେଇକିରି ଆକୁ ଆମେ ଭଲକିରି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଗ୍ରାଇଣ୍ଡିଙ୍ଗ କରିସାରି ମୁଁ ଗୋଟେ ପ୍ଲେଟ୍ରେ ରଖିଛି। ଦେଖନ୍ତୁ, ଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଟିକେ ଖଦଡ଼ିଆ ରହିବ। ତାପରେ ଏବେ ମୁଁ ସେଥିରେ 2 ଚାମଚ ଦେଇଦେଉଛି ମିଲ୍କ ପାଉଡ଼ର। ଏଇଟା ଟିକେ ଖଦଡ଼ିଆ ରହିଲେ କିଛି ନାହିଁ। ତାପରେ ଏବେ ମୁଁ ଗୋଟେ ତାଟିଆ ଦେଇଛି ପାଣି କଡ଼େଇରେ ଦେଇଦେଉଛି, ସେଇ କଡ଼େଇରେ ଯେଉଁଥିରେ ଭାଜିଥିଲି ଚାଉଳ। ତାପରେ ଚିନି ଦେଇଦେବା। ଦେଇକିରି ଏବେ ଆମେ ଆକୁ ଫୁଟିବା ପାଇଁ ଦେବା। ତାପରେ ଦେଖନ୍ତୁ, ଚିନି ଯେମିତି ଫୁଟିଲା, ତାପରେ ଏବେ ଆମେ ସେଥିରେ ଆକୁ ଦେଇଦେବା। ଦେଇକିରି ଆକୁ ଆମେ ଏ ପାଉଡ଼ରକୁ, ଅରୁଆ ଚାଉଳ ଯେଉଁ ପାଉଡ଼ର କରିଛେ, ଭଲକିରି ଆକୁ ଆମେ ଜନ୍ତି ଦେବା। ତାପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଦେଇକିରି ଆକୁ ଆମେ ଭଲକିରି ଜନ୍ତି ଦେବା। ଜନ୍ତାଟି ଆମର ବଢ଼ିଆ ଭାବେ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏପଟରେ ପୁର କରିବା। ଏଠି ନଡ଼ିଆ ନେଇଛି ଆଉ ଛେନା, ତାପରେ ଚିନି ଦେଇକିରି ଆକୁ ଭଲକି ଗୋଳେଇ ଦେବା। ତାପରେ ଏପଟରେ ମିଠାଟି ଆମେ ଯେଉଁଥିରେ କରିବା, ମୁଁ ଗୋଟେ ଏଠି ଟିଫିନ୍ ବକ୍ସ ନେଇଛି। ତା ଦେହରେ ଏବେ ମୁଁ ସବୁ ସେ ଜନ୍ତୁଆଣିକି ଦେଇଦେଉଛି। ଦେଇସାରି ଭଲକିରି ଚାମଚ ସାହାଯ୍ୟରେ ଆକୁ ଆମେ ବଢ଼ିଆକିରି ଏମିତି ସାଇଜ୍ କରିଦେବା। କରିସାରିକି ଆକୁ ଆମେ 10-15 ମିନିଟ୍ ଏମିତି ରଖିବା। ଦେଖନ୍ତୁ, 10-15 ମିନିଟ୍ ପରେ ମିଠା ଆମର ବଢ଼ିଆ ଭାବେ ମାନେ ପୁରା ଟାଇଟ୍ ହେଇଯାଇଛି। ତାପରେ ଏବେ ମୁଁ ଏଇ ଛୁରୀ ସାହାଯ୍ୟରେ ତା ଚାରିକର ଯାକ ଟିକେ ଟିକେ ଏମିତି ଛଡ଼େଇଦେବା। ଛଡ଼େଇକିରି ଗୋଟେ ପ୍ଲେଟ୍ରେ ମୁଁ ତାକୁ ଏମିତି ବାଡ଼େଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଏ ମିଠାଟି ବଢ଼ିଆ ଭାବେ ବାହାରି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମିଠାଟି। ତା ଉପରେ ଏବେ ଆମେ ଏଇ ଯେଉଁ ଛେନା, ନଡ଼ିଆ, ଚିନି ଆମେ ଗୋଳେଇଛେ, ତା ଉପରେ ଆମେ ଦେଇଦେବା। ତ ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଇଟା କମ୍ ସାମଗ୍ରୀରେ ହେଇଯାଉଛି। ତ ଆପଣ ଆକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏବେ ମୁଁ ଆପଣମାନଙ୍କୁ କାଟିକିରି ଦେଖୁଛି, କେତେ ନରମ ହେଇଛି ଏ ମିଠାଟି। ଆପଣ ଜାଣିପାରିବେନି ଯେ ଏଇଟା ଅରୁଆ ଚାଉଳରେ ହେଇଛି। ଏତେ ବଢ଼ିଆ ଲାଗିବ ମିଠାଟି ଖାଇବା ପାଇଁ। ତ ଏଥର ଗଣେଶ ପୂଜାରେ ଏଇ ମିଠା ତିଆରି କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅରୁଆ ଚାଉଳରେ ତିଆରି ମିଠା। ତ ରହୁଛି, ଧନ୍ୟବାଦ।